ଜ଼ିଲ୍ଲାପାଳ ଙ୍କ ବନ୍ୟା ଅଞ୍ଚଳ ଗ୍ରସ୍ତ କ୍ଷୟକ୍ଷତି ଆକଳନ। ରାଜ୍ୟରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାର 33,480 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଜଗତସିଂହପୁର, ରଘୁନାଥପୁର, ତିର୍ତ୍ତୋଲ, ନାଉଗାଁ, କୁଜଙ୍ଗ ଆଦି 5ଟି ବ୍ଲକର 23ଟି ପଞ୍ଚାୟତର 45ଟି ଗାଁ ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛି। ଜିଲ୍ଲାରେ 11ଟି ଗ୍ରାମରେ 4967 ଜଣ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। 18ଟି ବନ୍ୟା ଆଶ୍ରୟସ୍ଥଳରେ 1668 ଜଣ ଲୋକକୁ ସ୍ଥାନାନ୍ତର କରାଯାଇ ଶୁଖିଲା ଓ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ବନ୍ୟା ପରିସ୍ଥିତି ମୁକାବିଲା ନିମନ୍ତେ ଗୋଟିଏ ଏନ୍ଡିଆର୍ଟି ଟିମ୍, ଗୋଟିଏ ଓଡ୍ରାଫ ଟିମ୍, ଚାରୋଟି ଅଗ୍ନିଶମ ଟିମ୍, 14ଟି ପାୱାର ବୋଟ ଟିମ୍, ଚାରୋଟି ମେଡିକାଲ ଟିମ୍, 11ଟି ଭେଟନାରୀ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ଜିଲ୍ଲାରେ 2584 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବା ସଂକ୍ରାନ୍ତରେ ଜ଼ିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ବିଭିନ୍ନ ଅଞ୍ଚଳ ଗ୍ରସ୍ତ କରି ରାଜ୍ୟ ସରକାରଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ଜେବିଏନ୍ ଟିଭି।